ZEE5 app download करें और देखें पूरे एपिसोड बिल्कुल फ्री।
ଜୀବନର ଭୟରେ ମଣିଷ ବହୁତ କିଛି କରିପାରେ। ସମୟ ପଡ଼ିଲେ ଦୁର୍ବଳ ବି ସବଳ ହେଇଯାଏ। ସେଇ ବୃଦ୍ଧ ତନ୍ତ୍ରୀ ରାଣୀ ମଲ୍ଲିକାଙ୍କ ପସନ୍ଦ ମୁତାବକ ଶାଢ଼ୀ ନିଶ୍ଚୟ ବୁଣିବ। ଆଉ ଶାଢ଼ୀ ନେଇ ମୁଁ ରାଜପ୍ରାସାଦକୁ ଫେରିବି। ସେତେବେଳ ଯାଏ ମୁଁ ଏଇ ସ୍ଥାନରେ ଅପେକ୍ଷା କରିବି। ବହୁତ ଶୋଷ ଲାଗୁଛି, ଏଥର ଟିକେ ପାଣି ପିଇବାକୁ ହବ। ସମ୍ରାଟ ଏଇଠି ହିଁ ଥାଉ। ପାଖରେ ଗୋଟେ ନଦୀ ଅଛି, ମୁଁ ବରଂ ସେଇ ନଦୀକୁ ଯାଇ ଟିକେ ପାଣି ପିଇ ଦେଇ ଆସେ। ତାପରେ ଏଇଠି ଆସି ବିଶ୍ରାମ ନେବି।
ଆଜି ଆଉ ଯାଇ ହବନି ସୂର୍ଯ୍ୟନଗରକୁ। ହାତରେ ହାତ ମିଶେଇ ଟିକେ ସାହାଯ୍ୟ କରିଦେବାକୁ ପଡ଼ିବ ଏମାନଙ୍କୁ। ଶାଢ଼ୀଟା ବୁଣା ସରୁ, ଭଲରେ ଭଲରେ ଏମାନଙ୍କର ସବୁ ଚିନ୍ତା ଯାଉ, ତାପରେ କାଲି ସକାଳୁ ସକାଳୁ ବାହାରି ପଡ଼ିବି ମୁଁ ସୂର୍ଯ୍ୟନଗରକୁ ଯାଇ। ପ୍ରଥମେ ଯେମିତି ବି ହଉ ମାଙ୍କୁ କାରାଗାରରୁ ମୁକ୍ତ କରିବି, ପୋଛିଦେବି ମାଙ୍କ ଆଖିର ଲୁହ।
କିଏ କହିଛି ତୋର ଭାଇ ନାହିଁ? ଜଣେ ନୁହେଁ, ସାତ ସାତ ଜଣ ଭାଇଙ୍କର ନୟନର ମଣି ତୁ।
ମୋ ଭାଇମାନେ ଏବେ କୋଉଠି ଅଛନ୍ତି କେଜାଣି? ଦୁଷ୍ଟ ରାଣୀମାନେ କଣ କରିଛନ୍ତି ସେମାନଙ୍କ ସହିତ? ଯେମିତି ବି ହଉ ମୁଁ ସେମାନଙ୍କୁ ଖୋଜିକି ହିଁ ବାହାର କରିବି। କିନ୍ତୁ ଏଇ ସବୁ କିଛି ପାଇଁ ମତେ ସେଇ ରାଜପ୍ରାସାଦ ଭିତରେ ପଶିବାକୁ ପଡ଼ିବ। ଏପରି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ଯେମିତି ମୁଁ ସହଜରେ ରାଜପ୍ରାସାଦରେ ପଶିବାର ଅଧିକାର ପାଇବି। ସର୍ବନାଶ, ସୂତା ଗୁଡାକ ତ ଉଡ଼ିଗଲା। ଇଏ ତ ଆଖି ଆଢୁଆଳକୁ ଚାଲିଗଲା। ସୂତା ନହେଲେ ବୁଢା ବାବା ଶାଢୀ ବୁଣିବେ କେମିତି? ମୁଁ ବାହାରକୁ ଯାଇକି ଦେଖେ କେତେ ଦୂର ଆଉ ଯାଇଥିବ। ଦକ୍ଷିଣ ପବନ ଦକ୍ଷିଣରୁ ଉତ୍ତରକୁ ବହେ, ନିଶ୍ଚୟ ଉତ୍ତର ଦିଗରେ ଯାଇ ପଡିଥିବ। ମୁଁ ଯାଇକି ଦେଖିକି ଆସେ।
ତମେମାନେ ଏଠି ଥାଅ, ଦୃଷ୍ଟି ରଖିଥିବ। ମୋ ପାଟରାଣୀ ମଣିମଲ୍ଲିକାଙ୍କୁ ଖବରଟା ଦେଇ ଆସେ।
ଅଜାଣତରେ ଶିକାରୀମାନେ ବିଛେଇଥିବା ଫାଶରେ ମୋ ପାଦ ଦେଇଦେଇଛି।
ଏବେ ଏଇ ଫାଶ ଭିତରୁ ମୁଁ ବାହାରିବି କେମିତି? କିଏ ଅଛ? କିଏ ମତେ ଶୁଣିପାରୁଛ? କିଏ ଅଛ ଯିଏ ମତେ ଏଇ ଗହ୍ୱରରୁ ବାହାରକୁ ବାହାର କରିପାରିବ? କିଏ ଅଛ କି?
ଏ ଝିଅ, ଝିଅ, ଥରେ ମୋ ପାଖକୁ ଟିକେ ଆନା ଧନ, ମୋ ପାଖକୁ ଟିକେ ଆ।
ଏବେ ସମୟ ନାହିଁ ଅଜା, ଫେରିବା ବାଟରେ ଶୁଣିବି ତମ କଥା।
ଆଚ୍ଛା, କୁଆଡେ ଯାଉଥିଲୁ ଝିଅ? ଟିକେ ଶୁଣିଯା ମୋ କଥା।
ପବନରେ ବୁଢା ବାବାଙ୍କର ରେଶମୀ ସୂତା ଉଡି ଯାଇଛି। ସେଇ ସୂତା ତକ ଫେରେଇ ନ ଆଣିପାରିଲେ ତାଙ୍କର ଭାରି ବିପଦ। ତେଣୁ ମୁଁ ଦୌଡୁଛି ସେ ସୂତା ଗୁଡାକ ଫେରେଇ ଆଣିବା ପାଇଁ।
କିନ୍ତୁ ମାଲୋ, ମୁଁ ବି ତ ବୁଢା ହେଇଗଲିଣି ଲୋ ମା, ଆଖିକୁ ଭଲ ଭାବରେ ଦେଖା ବି ଯାଉନି। ଏଇ ଦେଖୁନୁ, କେତେ ସମୟ ଧରି ଚେଷ୍ଟା କଲି ବି ଏଇ ଛୁଞ୍ଚିଟା ଭିତରେ କୌଣସି ମତେ ସୂତାଟାକୁ ପୁରେଇ ପାରୁନି। ଟିକେ ପୁରେଇ ଦେବୁ କିଲୋ ମା, ବଡ ଉପକାରଟେ ହବ, ଦବୁ?
ଏବେ ଛୁଞ୍ଚିରେ ସୂତା ପୁରେଇବାକୁ ଗଲେ ସେ ରେଶମୀ ସୂତା ପୁଣି ଆଖିର ଆଢୁଆଳକୁ ଚାଲିଯିବ। କିନ୍ତୁ ଏପଟେ ଅଜାଙ୍କର କାମଟା ନ କଲେ ବି ତ ଚଳିବନି। ଇଏ ବିଚାରା ବି ବିପଦରେ ପଡିଯିବେ। ମୁଁ ତ ଏବେ ଦିଗହରା ହେଇଗଲି, କଣ କରିବି ଏବେ?
ଏ ମା, ଏ ମା, ଦେ ନା ମା, ସୂତାଟାକୁ ଟିକେ ପୁରେଇ ଦେ, ଦେ ନା। ଆଜି ଦିନଟା ଭିତରେ ଗୋଟେ ଜୋତା ବି ସିଲେଇ କରିପାରିଲିନି। ଦେ ନା ମା, ଟିକେ ଦେ।
ଆହାରେ, ମୁଁ ୟାଙ୍କ କାମଟା କରିଦେଲେ ହୁଏତ ଆଙ୍କର ଆଜି ଦିନକର ଖାଇବା ଜୁଟିଯିବ। ସେପଟେ ପୁଣି ସେ ସୂତା ଗୁଡାକୁ ଫେରେଇ ନ ଆଣିପାରିଲେ ବୁଢା ବାବାଙ୍କର ମୁଣ୍ଡ କାଟ ହବ। କଣ କରିବି ମୁଁ?
ତୁ ଯେତେ ସମୟ ହେଲା ଭାବିଲୁଣି ସେତିକି ଭିତରେ କାମ ହେଇଯାଆନ୍ତାଣି ଲୋ ମା।
ଦେଲ ଦେଖେ, ଦିଅ ଶୀଘ୍ର ଶୀଘ୍ର।
ଲକ୍ଷ୍ମୀବନ୍ତ ଝିଅ, ଭାରି ଭଲ ଝିଅଟା ତୁ।
ତମ କାନ ଦିଟା ଏତେ ବଡ ବଡ କାହିଁକି ହେଇଛି ଯେ?
ବଡ କୋଉଠି ଲୋ ମା, କାନ ତ ସମସ୍ତଙ୍କର ଏମିତି ହିଁ ଥାଏ।
ଏ ମା, ଆହୁରି ବଡ ବଡ ହେଇଗଲା। ଅଦ୍ଭୁତ କଥା ତ।
ଏ ମା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ସମସ୍ତଙ୍କ କାନ ତ କେତେବେଳେ ବଡ ହେଇଯାଏ ତ କେତେବେଳେ ଛୋଟ ହେଇଯାଏ।
କେତେବେଳେ ବଡ କେତେବେଳେ ସାନ, କାଇଁ ପୂର୍ବରୁ ତ ଏକଥା କେବେ ବି ଶୁଣିନି।
କାହିଁକି ଲୋ ମା, ତୋ କାନକୁ କଣ ତୁ ଛୋଟ ବଡ କରିପାରୁନୁ?
କାଇଁ ନାଇଁ ତ।
ମୁଁ ପାରେ। ନେ ମା ନେ, ଏଥର ଛୁଞ୍ଚିରେ ସୂତାଟାକୁ ପୁରେଇ ଦେ, ତୋର ପୁଣି ଡେରି ହେଇଯାଉଛି।
ହଁ, ଦିଅ ଦିଅ, ଶୀଘ୍ର ଦିଅ।
ହଁ,
ଉଡନ୍ତା ସୂତା ଗୁଡାକ ମତେ ଧରିକି ଆଣିବାକୁ ହବ।
ହେଇଗଲା।
ହେଇଗଲା। ତମେ ଏଥର ଜୋତା ସିଲେଇ କର, ମୁଁ ଚାଲିଲି।
ଭାରି ଭଲ ଝିଅଟା, ସୁନା ଝିଅଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।